ଅଲୁ ଅର୍ଜୁନଙ୍କ ପାଇଁ ଶୁଭ ପାଲଟିଲା ନୂଆବର୍ଷ। ଦଳାଚକଟା ମାମଲାରେ ବଡ଼ ରାୟ ଶୁଣାଇଲେ କୋର୍ଟ। ଷ୍ଟାର ଆକ୍ଟରଙ୍କୁ ମିଳିଗଲା ନିୟମିତ ଜାମିନ। ପ୍ରସିଦ୍ଧ ଅଭିନେତା ଅଲୁ ଅର୍ଜୁନଙ୍କୁ ସନ୍ଧ୍ୟା ଥିଏଟର ଦଳାଚକଟା ମାମଲାରେ ବଡ଼ ଆଶ୍ୱସ୍ତି ମିଳିଛି। କୋର୍ଟ ତାଙ୍କୁ ନିୟମିତ ଜାମିନ ପ୍ରଦାନ କରିଦେଇଛନ୍ତି। ଏହି ଘଟଣାରେ ଅଲୁ ଅର୍ଜୁନଙ୍କ ଉପରେ ଦଳାଚକଟା ସହ ସମ୍ବନ୍ଧିତ ଅଭିଯୋଗ ଲଗାଯାଇଥିଲା। ବର୍ତ୍ତମାନ ସମୟରେ ଅଲୁ ଅର୍ଜୁନଙ୍କୁ ନାମପଲ୍ଲୀ କୋର୍ଟ ଜାମିନ ପ୍ରଦାନ କରିଥିବା ଜଣାପଡ଼ିଛି। ଜଣାଇ ରଖିବୁ କି ଡିସେମ୍ବର 30 ତାରିଖରେ ଅଭିନେତା ତାଙ୍କ ଚଳଚ୍ଚିତ୍ରର ପ୍ରିମିୟର ସମୟରେ ହୋଇଥିବା ଦଳାଚକଟା ମାମଲାରେ ଭିଡିଓ କନଫରେନ୍ସ ମାଧ୍ୟମରେ ହାଇଦ୍ରାବାଦ କୋର୍ଟରେ ହାଜର ହୋଇଥିଲେ। ଏହି ମାମଲାରେ ଅଲୁ ଅର୍ଜୁନ ହାଇକୋର୍ଟରୁ ମଧ୍ୟବର୍ତ୍ତୀକାଳୀନ ଜାମିନ ପାଇବା ପରେ ନିୟମିତ ଜାମିନ ଆବେଦନ କରିଥିଲେ, ଯାହାର ଶୁଣାଣିକୁ ସ୍ଥଗିତ ରଖିଥିଲେ କୋର୍ଟ। କିନ୍ତୁ ବର୍ତ୍ତମାନ ସମୟରେ ଏହାର ଫଇସଲା ସାମ୍ନାକୁ ଆସିଯାଇଛି। ଡିସେମ୍ବର 13ରେ ଗିରଫ ହୋଇଥିବା ଅଲୁ ଅର୍ଜୁନଙ୍କୁ ଗୋଟିଏ ଦିନ ପରେ ତେଲେଙ୍ଗାନା ହାଇକୋର୍ଟ 4 ସପ୍ତାହ ପାଇଁ ମଧ୍ୟବର୍ତ୍ତୀକାଳୀନ ଜାମିନ ପ୍ରଦାନ କରିଥିଲେ। ଏହାପରେ ଅଲୁ ଅର୍ଜୁନଙ୍କ ଜାମିନ ଆବେଦନ ନାମପଲ୍ଲୀ କୋର୍ଟରେ ଶୁଣାଣି ହୋଇଥିଲା। ଅଲୁ ଅର୍ଜୁନଙ୍କ ଜାମିନ ଆବେଦନ ବିରୁଦ୍ଧରେ ପୋଲିସ ଏକ କାଉଣ୍ଟର ଦାଖଲ କରିଥିଲା। ଆଉ ଜାନୁଆରୀ 3 ଅର୍ଥାତ୍ ଆଜି ଅଲୁ ଅର୍ଜୁନଙ୍କର ନିୟମିତ ଜାମିନ ଉପରେ କୋର୍ଟ ଶୁଣାଣି କରି ନିଜ ରାୟ ପ୍ରକାଶ କରିଛନ୍ତି, ଯାହାପରେ ଅଲୁ ଅର୍ଜୁନଙ୍କ ସହିତ ତାଙ୍କ ପରିବାର ଏବଂ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ଖୁସିର ଲହରୀ ଖେଳିଯାଇଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।